ସବୁଠୁ ଧନୀ ଗାଁ, ସମସ୍ତେ ଲକ୍ଷପତି। ସବୁ ବ୍ୟକ୍ତିଙ୍କ ବ୍ୟାଙ୍କ ଖାତାରେ ଜମା 15 ଲକ୍ଷ। ଦୁନିଆରେ ଅନେକ ଅଜବ ଗଜବ ସ୍ଥାନ ଅଛି, ଯାହା ଭିନ୍ନ ଭିନ୍ନ ବିଶେଷତ୍ୱ ପାଇଁ ରୁହେ ଚର୍ଚ୍ଚାରେ। ସେମିତି ସ୍ଥାନ ବିଷୟରେ ଜାଣିଥିବେ ଖୁବ୍ କମ୍ ଲୋକ। ଆମେ ଆଜି ସେମିତି ଏକ ଗାଁ ବିଷୟରେ କହିବୁ, ଯାହା ଜାଣିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ଏହି ଗାଁକୁ ଦୁନିଆର ସବୁଠୁ ଧନୀ ଗାଁ ଭାବେ ବିବେଚନା କରାଯାଏ। ସେହି ଗାଁର ନାଁ ହେଉଛି ମାଧାପାର। ଗୁଜରାଟର କଚ୍ଛରେ ଥିବା ଏହି ଗାଁକୁ ନେଇ ରହିଛି ଅନେକ କାହାଣୀ। ତେବେ ଆସନ୍ତୁ ଜାଣିବା ସେହି ଗାଁ ବିଷୟରେ। ମାଧାପାର ଏକ ଧନୀ ଗାଁ। ଏଠାରେ ସବୁ ଲୋକ ଲକ୍ଷପତି। ଏହି ଗାଁରେ ରହିଛି 17ଟି ବ୍ୟାଙ୍କ, ଆଉ ଏଠାରେ ରହୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ଅଛି 15 ଲକ୍ଷରୁ ଅଧିକ ଟଙ୍କା। ଏହା ସହିତ ଏଠାରେ ସ୍କୁଲ, କଲେଜ ଏବଂ ହସ୍ପିଟାଲର ରହିଛି ଭଲ ସୁବିଧା। କେବଳ ଏତିକି ନୁହେଁ, ଏହି ଗାଁରେ ଝରଣା ଏବଂ ପାର୍କ ମଧ୍ୟ ଅଛି। ଏହି ଗାଁଟି ଏତେ ଧନୀ ହେବା ପଛରେ ଏକ ବିଶେଷ କାରଣ ବି ଅଛି। ବାସ୍ତବରେ ଏଠାରେ ଅଧିକାଂଶ ଲୋକ ବିଦେଶରେ ରୁହନ୍ତି। ଆଉ କିଛି ଲୋକ ବିଦେଶରେ କିଛି ବର୍ଷ ରହିବା ପରେ ମାଧାପାରକୁ ଫେରି ଏଠାରେ ବ୍ୟବସାୟ କରନ୍ତି ଆଉ ବହୁ ଅର୍ଥ ଉପାର୍ଜନ କରନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ମାଧାପାରର ପ୍ରାୟ 65% ଲୋକେ ଏନ୍ଆର୍ଆଇ ଅଟନ୍ତି। କାହିଁକି ନା 1968 ମସିହାରେ ଲଣ୍ଡନରେ ମାଧାପାର ଗ୍ରାମ ଆସୋସିଏସନ ଗଠନ ହୋଇଥିଲା। ବହୁ ସଂଖ୍ୟକ ମାଧାପାର ବାସିନ୍ଦା ଲଣ୍ଡନରେ ରହୁଥିବାରୁ ଏହା ଗଠିତ ହୋଇଥିଲା। ଆଉ ଆସୋସିଏସନର ମୁଖ୍ୟ ଉଦ୍ଦେଶ୍ୟ ଥିଲା ପରସ୍ପର ସହ ସଂଯୁକ୍ତି ରକ୍ଷା କରିବା। ଆଜି ବି ଏହି ଗାଁର ବହୁ ସଂଖ୍ୟକ ଲୋକେ ବିଦେଶରେ ରୁହନ୍ତି ଏବଂ ଏହି ଲୋକମାନେ ସେମାନଙ୍କ ପରିବାରକୁ ବିପୁଳ ପରିମାଣର ଟଙ୍କା ପଠାନ୍ତି। ସେଥିପାଇଁ ତ ଏଠାରେ ରହୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ଆକାଉଣ୍ଟରେ ରହିଛି 15 ଲକ୍ଷରୁ ଅଧିକ ଟଙ୍କା। ଆଉ ଦୁନିଆର ସବୁଠୁ ଧନୀ ଗାଁ ଭାବେ କରାଯାଉଛି ବିବେଚନା। Bureau report, Pramay news 7.com।